ଜଗତଜନନୀ ମା ଦୁର୍ଗାଙ୍କର ଧରାପୃଷ୍ଠରେ ଆଗମନ ହେଇଛି ଏବଂ ଆଜି ଅଷ୍ଟମୀ ତିଥିରେ ଭୁବନେଶ୍ୱରର ଏ ସହରରେ ବିଭିନ୍ନ ସ୍ଥାନରେ ଯେଉଁ ଆମର ଦୁର୍ଗା ପୂଜା କମିଟି ତରଫରୁ ମହାସମାରୋହରେ ଦୁର୍ଗା ପୂଜା କମିଟି ତରଫରୁ ଯେଉଁ ଅଷ୍ଟମୀ ପୂଜା ଆଜିର ଦିନରେ ମୋତେ ସୁଯୋଗ ମିଳିଲା ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ଶେଷରେ ଏଇଠି ସାର୍ବଜନୀନ ଦୁର୍ଗା ପୂଜା ସମିତି, ପୁରୁଣା ଷ୍ଟେସନ ବଜାର, ଆଜି ଏଇଟା ମୋର ଆଜିର ଏ ମାଆଙ୍କ ଦର୍ଶନର ଇଏ ଶେଷ କାର୍ଯ୍ୟକ୍ରମ ଥିଲା। ମାଆଙ୍କ ଦର୍ଶନ ହେଲା, ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ ମୁଁ ଜଣାଇଲି। ଓଡ଼ିଶାର 4.5 କୋଟି ଲୋକଙ୍କର ଭାଗ୍ୟର ପରିବର୍ତ୍ତନ ହେଉ, ସେମାନଙ୍କର ବିକାଶ ହେଉ, ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ମା ଦୁର୍ଗା। ଏବଂ ଯେଉଁ ନୂଆ ସରକାର ଆସିଛନ୍ତି ଲୋକଙ୍କର ବିକାଶ କରିବା ପାଇଁ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମା ଦୁର୍ଗା ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ସେମାନଙ୍କର ବିକାଶ ହେଉ। ଏବଂ ସେଇଥିପାଇଁ ମୁଁ ମଧ୍ୟ ମାଆଙ୍କ ନିକଟରେ ସଂକଳ୍ପ କରିଛି ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଲୋକମାନଙ୍କୁ ମା ଦୁର୍ଗା, ଜଗତଜନନୀ ମା ଦୁର୍ଗା ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ସମୃଦ୍ଧି ହେଉ, ବିକାଶ ହେଉ, ସମସ୍ତେ ଶାନ୍ତିରେ ବିରାଜମାନ କରୁ ଏବଂ ଲୋକଙ୍କର ଯେଉଁ ଗୋଟିଏ ବିରାଟ ପରିବର୍ତ୍ତନ ହେଇଛି ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ, ବିକାଶ କରିବା ପାଇଁ, ସେଇ ରାସ୍ତାରେ ସମସ୍ତେ ଯାଆନ୍ତୁ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ୁ। ମୁଁ ସେ ପ୍ରାର୍ଥନା ଆଜି କରିଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଭାଗ୍ୟର ପରିବର୍ତ୍ତନ ହେବ, ଓଡ଼ିଶା ଭାରତର ବିକାଶର ରେଳରେ ପ୍ରଥମ ବଗି ହେବ ଏବଂ ସେଥିପାଇଁ ମା ଦୁର୍ଗାଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି। ନିଶ୍ଚିତ ଭାବରେ ଲୋକଙ୍କର ଶାନ୍ତି, ସୁଖ, ସମୃଦ୍ଧି କାମନା କରିବା ପାଇଁ ମୁଁ ଆଜି ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କୁ ଆବାହନ କରିଛି ଏବଂ ମାଆଙ୍କୁ ପ୍ରାର୍ଥନା କରିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।